ନମସ୍କାର friends, welcome to my channel. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଉପମା। ଉପମା ତ ଆପଣ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ବନେଇଥିବେ। ପ୍ରାୟ ସମସ୍ତଙ୍କ ଘରେ ଏଇଟା ଗୋଟିଏ ବ୍ରେକଫାଷ୍ଟ ପାଇଁ ପରଫେକ୍ଟ ରେସିପିଟିଏ। ତ ଥରେ ଏହି ପ୍ରୋସେସ୍ରେ ଉପମା ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପୁରା ମାର୍କେଟରେ ଦୋକାନରେ ଖାଇଲା ଭଳି ଟେଷ୍ଟ ଆସିଥାଏ। ତ ଏଥିପାଇଁ ଏଠି ଗୋଟେ ମୁଁ କଡ଼େଇ ବସେଇ ନେଲି। ତାପରେ ଏଥିରେ ମୁଁ ଦେଇଦେଉଛି 2 ଟେବୁଲ୍ ସ୍ପୁନ୍ ତେଲ। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ପ୍ରାୟ 1 କପ୍ ସୁଜି। ଆକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ପ୍ରାୟ ହାଫ୍ ଟି ସ୍ପୁନ୍ ଜିରା। ତାକୁ ଭଲ ଭାବରେ ସୁଜି ସହିତ ଗୋଳେଇକି ଏକା ସାଙ୍ଗରେ ଭାଜି ନେବା। ତ ଏଠି ସୁଜିକୁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲେ। ତାପରେ ସୁଜି ଗୁଡ଼ିକୁ ବାହାର କରିନେଲି ଗୋଟେ ଜାଗାରେ। ତାପରେ ସେଇ କରେଇରେ ଦେଇଦେଲି ପ୍ରାୟ 4ଟି ବଡ଼ ଚାମଚ ତେଲ। ତାପରେ ସେଥିରେ ଆଡ଼୍ କରିନେଲି 1 ଟି ସ୍ପୁନ୍ ସୋରିଷ। ସୋରିଷ ଅଳ୍ପ ଟିକେ ଫୁଟି ସାରିବା ପରେ ଏଥିରେ ମୁଁ ଆଡ଼୍ କରିନେଲି ଅଳ୍ପ କିଛି କାଜୁ। କାଜୁକୁ ସୋରିଷ ସହିତ ମିଶାଇକି ଅଳ୍ପ ସମୟ ଟିକେ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା କିଛି ଅଦା। ତାପରେ ଏଥିରେ ଆଡ଼୍ କରିନେଉଛି 3ଟି କଞ୍ଚା ଲଙ୍କା କାଟିକି ରଖିଥିଲି। ତାପରେ ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଭୃସଙ୍ଗ ପତ୍ର। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆଡ଼୍ କରିନେବା ଗୋଟିଏ ଛୋଟ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇକି କିଛି ସମୟ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ପ୍ରାୟ 1 ଟି ସ୍ପୁନ୍ ଏଠି ଚଣା ଡାଲି, ଯେଉଁଟାକି ବୁଟ ଡାଲି। ତାପରେ ଏଥିରେ ଆମେ ଆଡ଼୍ କରିନେବା ପ୍ରାୟ 1 ଟି ସ୍ପୁନ୍ ହେବ ବିରି ଡାଲି। ତାପରେ ଏହାକୁ ଆମେ ଟିକେ ସମୟ ଭାଜି ନେବା। ଏ ବିରି ଡାଲି ଆଉ ବୁଟ ଡାଲିକୁ ଆପଣ ସୋରିଷ ଦେଲା ପରେ ବି ଦେଇପାରିବେ, କିନ୍ତୁ ସେତେବେଳେ ଦେଲାବେଳେ ଦୁଇଟି ଡାଲି ଦେଲା ବେଳକୁ ସେଇଟା ଟିକେ ପୋଡ଼ି ଯାଇଥାଏ, ସେଥିପାଇଁ ମୁଁ ଏଇ ଦୁଇଟି ଡାଲି ଟିକେ ପଛରେ ୟୁଜ୍ କରେ। ତାପରେ ଡାଲି ସହିତ ବାକି ସବୁ ସାମଗ୍ରୀକୁ ଏକାଠି ମିଶାଇକି କିଛି ସମୟ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ଛୋଟ ସାଇଜ୍ର ଟମାଟୋ କାଟିକି ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିନେଉଛି। ୟାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ଟମାଟୋଟି ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ ଟମାଟୋଟି ଟିକେ ନରମ ହେଇଯାଇଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି 1 କପ୍ ପାଣି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଆହୁରି ଅଧା କପ୍ ପାଣି। ତାପରେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ହାଫ୍ କପ୍ ହେବ କ୍ଷୀର। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଭାଜିକି ରଖିଥିବା ସୁଜିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ସୁଜି ପକାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ହାଇ ଫ୍ଲେମ୍ରେ କଲେ ସେଇ ସୁଜିଟା କଞ୍ଚା ରହିଯାଇଥାଏ ଆଉ ତଳୁ ଲାଗିଯାଇଥାଏ।
ତ ଏଇଠି ଆମର ଉପମା ପ୍ରାୟ ରେଡ଼ି ହେଇଯାଇଛି। ତ ଏଇ ଦେଖୁଥିବେ, କିଛି ସମୟ ତା'ର ବାମ୍ଫଟି ଗଲା ପରେ, ଟିକେ ଥଣ୍ଡା ହେଲା ପରେ ଉପମା କେତେ ସୁନ୍ଦର ମାନେ ତା'ର କଲର୍ଟା ଆସିଛି, କେତେ ବଢ଼ିଆ ଦେଖାହେଉଛି। ତ ଏହାକୁ ଗୋଟିଏ ଭଲ ପ୍ରେଜେଣ୍ଟେସନ୍ ଦେବା ପାଇଁ ମୁଁ ଏହାକୁ ଗୋଟେ ତାଟିଆରେ ରଖିକି ପ୍ରେସ୍ କରିଦେଲି ଟିକେ ହାତରେ। ତାପରେ ଏଇଠି ଏପରି ଭାବରେ ସର୍ଭ କରିନେଲି। ତ ଆପଣ ବି ଉପମାଟିକୁ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।